ଏବେ ପମିଙ୍କର ମୋର ଆସୁ ଏ ସାବିତ୍ରୀ ପାଇଁ କ'ଣ କସ୍ମେଟିକ୍ ଜିନିଷ କିଣିବା ପାଇଁ। ଆଉ ସେ ଅଛନ୍ତି ଦୋକାନ ଭିତରେ। ହାଇ କରିଦିନି, ହାଇ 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 ଏମିତି କରିଦିଅ। ଆଜି ଘରକୁ କେହି ଜଣେ ସ୍ପେଶାଲ ଲୋକ ଆସୁନି ତ ଆପଣମାନେ ଜାଣିପାରିବେ ପରେ। ଆସିକି ଖରାରେ ଆଉ ଏଇ କ'ଣ ଅଦା ରସୁଣ ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିବେ, ପିଆଜ ଫିଆଜ କାଟିବେ, ଆଉ କ'ଣ ମଟନ୍ ବନେଇବେ ନା କ'ଣ। ଆଉ ମଟନ୍ ନା ଆମକୁ ଦେବ ନା?
କି ଖରା ଝାଳ।
ହଁ, ଥାଉ।
ଥମ୍ସ ଅପ୍ ପିଅ।
ହେଲା ନା ମସଲା ପିଆଜ ପଡ଼ୁଛି।
ଖାଲି ପିଆଜ ପଡୁଛି।
ପିଆଜ ପଡ଼ୁଛି, ମସଲା ପଡ଼ିବ।
ଭାଇଟା ଆଇଲେଣି, ଭୋକ କଲାଣି।
ଗରମ ଲାଗୁଛି ନା ଥଣ୍ଡା ଲାଗୁଛି? ଶୀତ ଲାଗୁଛି ବୋଧେ।
ଏଇଠି ବସିକି ଫିଲ୍ କରିବା କେମିତି ଲାଗୁଛି।
ମତେ ଲାଗେ ଶୀତ ଲାଗୁଛି ବୋଧେ, ସେଥିପାଇଁ ନିଆଁ କତିରେ ବସିଛ। ସରିନି, ମସଲା କଷା ଚାଲିଛି।
ମସଲା ଏବେ କଷା ହଉଛି।
ମସଲା ବଢ଼ିଆ ବାସ୍ନା ବଢ଼ିଆ ହଉଛି। ଆহ, ମୁଁ ତ ଖାଇବିନି। ଆଉ ଭାଇ ଖରାରୁ ଆଇଲେଣି, ଆମର ବିଲ ହଳ ହଉଛି। ବାପା କାହାନ୍ତି?
ବାପା ଅଛନ୍ତି।
ଆଉ କେତେଟା ଅଛି?
ଆଉ ଦୁଇଟା ବି।
ବାସ୍ନା ତ ହଉଛି ବଢ଼ିଆ। ମଟନ ପଡ଼ିଲା। ମୁଁ ଭାବିଲି ଆଗରେ ଆଳୁ ପକେଇବ ବୋଧେ, ଆଳୁ ପକେଇଲେ ମୋର ଟିକେ କାଢି ଦେଇଥାନ୍ତା।
ତୀଖା ଲାଲ ପକେଇଛି।
ମୁଁ ତ ଖାଇବିନି, ତମେ ହଇରାଣ ହବ। ଖାଇଦବ। ମଟନ ମାନେ ଯେତେ ଟଙ୍କା ରାଗ ପକଉଛ ପକା, ମୁଁ ଖାଇଦେବି।
ନା, ଆଳୁ କେତେ ସମୟ ଲାଗେ?
ମଟନ ହେଲା ବେଳକୁ ଆହୁରି ଅଧଘଣ୍ଟେ ଜାଣିଛ ନା?
ଅଧଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟେ ପରେ ଲାଗିଗଲା।
ନା, ଏତେ ସମୟ ସାଙ୍ଗେ ରାନ୍ଧିବି।
ହେଲା, ସିଝିଲେ ସିନା ରାନ୍ଧିବ।
ସେ ରାନ୍ଧିବି।
ସାଙ୍ଗେ ରାନ୍ଧିବ।
ଯାହା କମ୍ପ୍ଲେନ୍ ହେଲେ ତମ ଭାଇ କମ୍ପ୍ଲେନ୍ କରିବ।
କମ୍ପ୍ଲେନ୍ କରିବି, ଖାଇଦେବେ।
ହଉ ତ ସେ ଦେଇଦଉନ, ସରିଲାଣି, ହେଇଗଲାଣି ମଟନ ଏବେ।
ରାନ୍ଧିବି ଏମିତି ଦେବି, ଏମିତି ରାନ୍ଧି ଦେବି। ଏଇ ବସେଇଦେଲେ ସିଝିଯିବ ନା ଟିକେ।
ହୁଁ, ହେଇ ହେଇ।
ତମେ ସିନା ମଝିରେ ବସିଥାନ୍ତ। ହଁ, ତମେ ମାନେ ଖୁଆଇବାକୁ ଆସ ନା ଖାଇବାକୁ ଆସ?
କଣ କରିବା ଆଉ, ଖାଇଦବା ଆଉ।
ନା, ଏ ପମିଙ୍କୁ କହୁଛି ମୁଁ କହିଲି ଖୁଆଇବାକୁ ଆସ ନା କେମିତି ବନାଉଛନ୍ତି? ଯାହା ହଉ, ମୋର ବହୁତ ଖୁସି, କାହିଁକି କହୁନି, ଆଉ ଦି ଭାଇ ବସୁଛନ୍ତି ଦି ସାଇଡ଼୍ରେ, ଆଉ ମଝିରେ ଖୁଆଇ ଦେଉଛନ୍ତି। ଆଉ ହଁ, ସିଝିବ ସତରେ?
ହଁ ରେ।
ସିଝି ନାହିଁ, ଆଉ ଟିକେ ସିଝିବ।
ଏଇ 2-3 ମିନିଟ୍ ବସିଲା ପରେ ସିଝିଯିବ ସାଙ୍ଗେ।
ଓଫ, କି ଖରା! ହଳ ସରିଲା ନା?
ହୁଁ।
ଆଳୁ।
ପ୍ରଥମେ କାହା ପାଇଁ ବଢୁଛ?
ବାପାଙ୍କ ପାଇଁ।
ଏଟା କ'ଣ ମାଗି ଦେଇଛ?
ଏଇଟା ଖାଇନି। ସେ ମୁଁ କହିଲି ପରା, ମୁଁ ବି ନେଇକି ଆସେ।
ମୁଁ ସାଲାଡ଼ ନେଇକି।
ହଉ, ଭାରି ବଡ଼ କାମ କରିଦେଇଛ, ସାଲାଡ଼ ନେଇକି।
ତୁ ଖାଇବୁନି ବୋଲି।
ଏତେ ସୁନ୍ଦର ଥାଳିଟା ସଜା ହେଇଛି, କିଏ ସଜେଇଛି?
ମୁଁ।
ହଁ।
କେମିତି ହେଇଛି?
ମୁଁ ସଜେଇଛି।
ଆମ୍ବଟା ମୁଁ ସଜେଇଛି।
ଆମ୍ବଟା ସଜେଇବା କ'ଣ ମତଲବ? ଆମ୍ବଟା କ'ଣ କାଟି ଦେଇକି 2 ପିସ୍ ରଖିଦେଇଛନ୍ତି ନା ଆମ୍ବଟା ସଜେଇ ଦେଇ ବାପୁ ସବୁ ଗୋଟେ ବସିବ। ସେଇପଟେ ଲଗେଇବା। ପାଣି ଫାଣି ସବୁ ରେଡି କରି ଦବ। ଅଛି ଆମର ଯାହା ଯାହା ରିକ୍ୱାରମେଣ୍ଟ ହବ ସେଇଟା ଅଛି। ଆମର ଅଛି ଗୋଟେ
ସର୍ଭିସ କରିବା।
ସେ ଖାଇଥିଲା ଘରେ ତା ଭାଗଟା ବଞ୍ଚିଲା।
ବଡ଼
ଖାଇଛନ୍ତି। ତମେ ବନେଇଛ?
ତରକାରୀଟା ଭଲ ଲାଗୁଛି ନା?
ତୁ ବନେଇଛୁ ନା?
ବଢିଆ ଲାଗୁଛି।
ଯୋଉ ଜିନିଷ ଭଲ ଲାଗେ ସେଇଟା ମୁଁ ବନେଇଥାଏ।
ମତେ ଏଇଟା ଦେଲେ, ମମି ଦିଦି ବା ଏଇଟା ଦେଲେ।
ଖାଇ କୋଉଠି ଟେଷ୍ଟ କେମିତି ହେଇଛି, ତାପରେ ମୁଁ ଟିକେ ଖୁସି ହେବି ନା।
ଭଲ ହେଇଯା, ସୁପର।
ବଢିଆ।
ମତେ ଭଲ ଲାଗିଲା, ତମକୁ କେମିତି ଲାଗିଲା କହିପାରିବି?
ମତେ ତ ବିଲକୁଲ ଭଲ ଲାଗୁନି।
ମୁଁ ଯାହା ରାନ୍ଧେ ବାପା ଭଲ।
ମୋ ଝୋଳ ପିଇଦେନି ଅଛି ଅଟା ଥିଲା।
ଝୋଳ ପସନ୍ଦ ହେଇଯିବ ବାପାଙ୍କୁ ଆଜି।
ଆରୁ ଗୁଣ୍ଡେ ଭାତ ଖାଇ।
ବାପା ତ ଆଇଁଷ ଫାଇଁଷ ଖାଆନ୍ତି।
ଭାଉଜ, ରାତି ବେଳକୁ 2ଟା ଲେଗ ପିସ୍ ଆଣିବ, ନହେଲେ ତମ ପେଟ କାଟିବ। ଆଣିଦେଲେ କିଛି ହବନି। କାହା କେହି ମୋ ପାଇଁ ଏକା, ଆଉ ତମେ ପୁଣି ସେଇଟା ଖାଇଯିବନି ହେଲା।
ତୁ ରୋଲ ଖାଇଦବୁ। ଦିଟା ଲେଗ ପିସ୍ ଆଣି ବନେଇଦେବେ, ଖାଇବୁ।
ହଁ।
ତୁ ନିଜେ ତୋର
ତମ ପାଇଁ ଆଉ ଟିକେ ଚିକେନ
ବିରିୟାନୀ ଆସିବ, ଲେଗ ପିସ୍।
ନେଇକି ଯିବୁ ନା?
ବଡ଼ ଭଲ ସାଇଜ, ମିଠା କଦଳୀ।
ପୁରା ପାଚି ହେଇଛି, ଆଜି ଖାଇଦବ, କାଲି ଖାଇଲେ ଖରାପ ହେଇଯିବ।
ଫ୍ରିଜରେ ରଖିଦେ, କିଛି ଅସୁବିଧା ନାହିଁ। ଆସ।
ହଉ ଯିବା।
କାଇଁ କାନ୍ଦୁଛୁ ନା ଦେଖି।
ପୁଣି ଆସିବ।
ପୁଣି ଆସିବ କହୁଛି।
କାନ୍ଦିନି।
ହଉ ଚାଲ ହଉ, ଚାଲୁ, ହଉ ଚାଲ ଚାଲ ଯାଉଛୁ।
ଯାଅ। ଚାଲେ କହୁଥିବି କାନ୍ଦିନି।
ଭରି ଯାଇଛି।
ଏଇଟା ଖାଇକି ପଳେଇ।
କ'ଣ କରୁଥିଲ? ଏତେ କାଳ ତୁ, ଏଟା ପୂଜା ହେଇନି, ତୁ ଖାଉଛୁ କିସ? କିଏ ଜାଣେ, ତୁ ତ ଆଇଲା ବେଳକୁ ତମେ ଖୋଲୁଥିଲ। ପମିଙ୍କ ତାଙ୍କ ଘରୁ ଆସିଛି ସବୁ ଜିନିଷ ଏତିକି ସାବିତ୍ରୀ ପାଇଁ ବହୁତ ସାରା ଜିନିଷ ଆଣିଛନ୍ତି।
ସାବିତ୍ରୀ ଭାର। ଭାର ଏଇନା ଖୋଲିବୁ।
କ'ଣ କ'ଣ ଦେଇଛନ୍ତି ଦେଖିବା।
ଜାଣିପାରିବେ କ'ଣ କ'ଣ ଜିନିଷ ସବୁ ଆସିଥିଲା ବୋଲି।
ରସଗୋଲା।
ଜାଣିନି। ବଢ଼ିଆ କପଡ଼ାଟା ନରମ ଲାଗୁଛି ପୁରା। ନାନୀ ଏମିତି ଗଲା ନା, ତୁ ତ ସବୁ ଜାଣିଛୁ, ହାତ ମାରୁଛୁ ଭଲ ହେଇଛି ନା? କୁଞ୍ଚ ଭଲ ପଡ଼ିବ।
ହୁଁ, ବହୁତ ବଢ଼ିଆ ହେଇଛି।
ପ୍ୟାକେଟଟା ଯୋଉ ଅଛି, ସେଇଟା ବାସ୍ନା ହଉଛି। ବାହାରି ଏତେ।
ମମିଙ୍କ ଘରୁ କ'ଣ କ'ଣ ସବୁ ଜିନିଷ ଆସିଥିଲା ସାବିତ୍ରୀ ପାଇଁ। ତ ଏବେ ଆମେ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଧନ୍ୟବାଦ।